ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ଟିକିରି ବସ୍ଷ୍ଟପ୍ ନିକଟରେ ଥିବା ବଡ଼ବନ୍ଧରେ ଗାଧୋଇବା ବେଳେ ପାଣିରେ ବୁଡ଼ି ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନା ଅନ୍ତର୍ଗତର ଭାଗୀରଥୀ ପରଜା। ସେ ବୁଧବାର ଦିନ ଘରୁ ବାହାରି ଅନୁଗୁଳ ଟ୍ରେନ୍ ଯୋଗେ ଯିବା ପାଇଁ ଟିକିରି ଆସିଥିଲେ। ବିଳମ୍ବରେ ପହଞ୍ଚିବା ଯୋଗୁଁ ଟ୍ରେନ୍ ପଳାଇ ଯାଇଥିଲା। ଟ୍ରେନ୍ ମିସ୍ ହେଇଯିବାରୁ ଜଣେ ସମ୍ପର୍କୀୟଙ୍କ ଘରେ ରହିଯାଇଥିଲେ। ଆଜି ଟ୍ରେନ୍ ଯୋଗେ ଯାଇଥାନ୍ତେ। ଭାଗ୍ୟର ବିଡ଼ମ୍ବନା, ଗାଧୋଇବାକୁ ଯିବା ହେଲା କାଳ। ପୋଖରୀରେ ବୁଡ଼ିଯିବା ବେଳେ ସ୍ଥାନୀୟ ଯୁବକମାନେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ହେଲେ ପଙ୍କରେ ଫସିଯାଇ ଶିଉଳିରେ ଲାଗିଯାଇ ନିଖୋଜ ହୋଇଯାଇଥିଲେ। ଖବର ପାଇ ଟିକିରି ଥାନା ଆଇଆଇସି ପହଞ୍ଚି ଫାୟାର ପୋଲିସକୁ ଖବର ଦେଇଥିଲେ। ଫାୟାର ପୋଲିସ ଆସି ଖୋଜାଖୋଜି ପରେ ମୃତ ଯୁବକଙ୍କ ଶବ ଉଦ୍ଧାର କରିଥିଲେ।
ଅଲି ଖାନ, ଟିକିରିର ଜଣେ ବାସିନ୍ଦା ଗୋଟେ। ମୋର ଏ ବନ୍ଧ ପାଖରେ ମୋର ଗ୍ୟାରେଜ ଅଛି। ତ ଆମର ଯେଉଁ ଭାଇ ଗାଧଉଥିଲେ ଏଠି, ତାଙ୍କେ ବି ଚିତ୍କାର କରିଥିଲେ ସେ ଟାଇମ୍ରେ ଯେବେ ସେ ମଣିଷଟା ବୁଡ଼ୁଥିଲେ। ତ ଆମେ ବି ଟିକେ ଅବଶେଷ ଲେଟ୍ରେ ଟିକେ ପହଞ୍ଚିଲୁ। ତ ତେପର୍ଯ୍ୟନ୍ତ ସେ ବୁଡ଼ି ଯାଇଥିଲା ଲୋକଟା। ଯେହେତୁ ଭିତରେ ପଙ୍କ କାଦ ବହୁତ ଅଛି ଆଜ୍ଞା, ଆର ପାଇଁ ବି ବାରମ୍ବାର ବି କୁହାହେଇଥିଲା ପଙ୍କ କାଦ କ୍ଲିନ୍ କରିବା ପାଇଁ। ତ ପ୍ରଶାସନ ବି ଟିକେ ଧ୍ୟାନ ଦେଇନାହାନ୍ତି। ଯେହେତୁ ଲୋକମାନେ ବି ଟିକେ ଟିକେ ଡ୍ରିଙ୍କସ୍ କରୁଛନ୍ତି, ଆସୁଛନ୍ତି ଗାଧୋଇବା ପାଇଁ। ଅବଶେଷ ତାଙ୍କର ଭାଗ୍ୟ ଖରାପ ଥାଉଛି ଯେ ତାଙ୍କେ ପଡ଼ିକିରି ବୁଡ଼ି ଯାଉଛନ୍ତି। ତ ଏଇ ଜିନିଷରେ ପ୍ରଶାସନ ବି ଟିକେ ଧ୍ୟାନ ଦିଅନ୍ତୁ ଯେ ପଙ୍କ କାଦ ଟିକେ କ୍ଲିନ୍ କରିବା ପାଇଁ ବନ୍ଧ ଗୁଡ଼ାକର ଯାକ, ଯେମିତିକି ଆଗକୁ ଏମିତି ଅଘଟଣ ଯାକ ନ ଘଟୁ।
ପରିବାର ଲୋକେ ଖବର ପାଇ ପହଞ୍ଚି ଶବକୁ ଚିହ୍ନଟ କରି ଟିକିରି ଥାନାରେ ଏତଲା ଦେଇଥିଲେ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।